ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଭିଡ଼ିଓଟା ଷ୍ଟାର୍ଟ ହେଇଛି ଦିନ 1:15ରୁ। ମୋ ପୁଅ ଏବେ ଖାଇକି ଉଠିଲା ନା କ'ଣ ବେଟୁ? ତ ଏବେ ଧୁମ୍ ପଖାଳ ଖିଆ ଚାଲିଛି। ଯେଉଁ ଖରା ହେଉଛି, ସେଥିରେ ଧୁମ୍ ପଖାଳ ଖିଆ। ସେଇ ବାଲ୍ଟି ଭିତରେ ଦେଖେ, ଯେଉଁ ଅଛି ଇପି, ଇପି ଭିତରେ ଥିବ କେତେଟା ଆଣେ। ତ ପିଲାମାନେ ଏବେ ଖାଇକି ଉଠିଲେ। ଆଜି ବି ଲେଟ୍ ହେଇଗଲାଣି, କାହିଁକିନା ଗାଡ଼ି ଶିଖିବାକୁ ଯାଇଥିଲି। ସେପଟେ ଟିକେ ଗାଡ଼ି ଚଲାଚଲି କରିକି ମାଂସ ଫାଂସ ନେଇକି ଆସିଲା ବେଳକୁ ଲାଇନ୍ ନାହିଁ। ତ ଲାଇନ୍ ଆସିଲା ପରେ ଗ୍ରାଇଣ୍ଡିଙ୍ଗ କରିକି ରୋଷେଇବାସ ଆରମ୍ଭ କଲି। ଆଉ ଏବେ ଏପଟେ ରୋଷେଇ ବସିଛି। ଆଉ କ'ଣ କେମିତି କରିଛି, ଚାଲନ୍ତୁ କହୁଛି। ଆଉ ପଖାଳ ଖାଇବୁ ବୋଲି ସବୁ ମାନେ ରୁମ୍ ଭିତରକୁ ନେଇଯାଇଛି। ତୁ ଦୁଇଟା, ପୁଅ ଦୁଇଟା ନେ। ଚକୋଲେଟ୍ ଖାଇବ ସେ। ତା ଭିତରେ ରଖିଛି ଇପି ଚକୋଲେଟ୍ ଚାରିଟା ଅଛି। ତୁ ଦୁଇଟା, ସେ ଦୁଇଟା ନେଇଯା। ଆଉ ତ ଏମିତି କଥା, ସେ ଗାଧଉଛନ୍ତି ଏବେ। ଆଉ ପଖାଳ ଖାଇବି ବୋଲି ସବୁ ରୁମ୍ ଭିତରକୁ ନେଇଯାଇଛି। ଗଲାବେଳେ ଏଇ ଯୋଡ଼ାକ ନେଇକି ଯା, ମୁଁ ଯାଉଛି। First class. ଆଜି ମୋ ପୁଅ ସାହୁ ବାବୁଙ୍କର ମୋର ରିଲ୍ସ କରିଦେଇଛି, ଇନଷ୍ଟା ରିଲ୍ସ ପକେଇବି ବୋଲି। ଝାକାସ ହେଇଛି। ଆପଣମାନେ ଯିବେ। ଆଉ ଥରେ କହିଦେଉଛି, ମୀରା ରାଣୀ ସାହୁ, ଆଉ ତାଙ୍କର ହେଉଛି ପ୍ରଶାନ୍ତ କୁମାର, ଇଣ୍ଡିଆନ୍ ସୋଲଜର ପ୍ରଶାନ୍ତ। ତ ଏଇ ଆଇଡ଼ିରେ ଯିବେ, ଦେଖିପାରିବେ। ଆଉ କ'ଣ ଆମ ଭିଡ଼ିଓ। ଆଉ ସାହୁ ବାବୁ ବାହାରିଲେ। ତ ଆସିଲେଣି ଗାଧେଇକି, ଏବେ ଚାଲ। ହଁ, ହଉ, ଯାଅ ଯାଅ, ସେତିକି ଗୀତ ଗାଅ। ତ ସେ ଗାଧେଇକି ଆସିଲେଣି, ଏବେ ଚାଲିଲି ଖାଇବାକୁ। ସେପଟେ ଏସି ରୁମ୍କୁ ସବୁ ବଢ଼ାବଢ଼ି କରିକି ରଖିଦେଇଛି। ଆଉ ଏଠୁ ସବୁ ବାକି ତରକାରୀ ପତ୍ର ଆଉ ଅଳ୍ପ କିଛି ଅଛି, ନେବାକୁ ଅଛି। ଆଉ ପଣସଟା ବସେଇଛି, ଚାଲିଲି ନେଇକି। ଏପଟେ ପଣସ ତରକାରୀ ବସେଇଥିଲି। ଆଳୁ ପଣସକୁ ସିଝେଇ ଦେଇକି ତାକୁ ଟିକେ ତେଲରେ ଭାଜିକି ବସେଇଛି। କଷା କରିବି, ଝୋଳ କରିବିନି। ହେଇଗଲାଣି, ଚାଲିଲି ଟିକେ ନେଇଯିବି ଆଉ ବସିବୁ, ଖାଇବୁ। ଆଉ କାଲିଠୁ ମାଛ ଝୋଳ କରିଥିଲି ଯେ ମାଛ ଝୋଳ ଏଇଠି ଅଛି। ଆଉ ତା ସହିତ ଶାଗ ଭାଜିଥିଲି ଆଉ ପୋଡ଼ାପୋଡ଼ି। ଆଜି ଏତକ ପଖାଳ ଖିଆ ବୋଲି ପଖାଳ ହାଣ୍ଡି ଏପଟେ ଖାଲି ନେଇଗଲେଣି ସବୁ। ଆଉ ତରକାରୀ ପତ୍ର ଘରେ ବି ବଢ଼ା ବଢ଼ି ହେଇକି ଥୁଆ ହେଇଛି। ସାନ ଏବେ ସାନ ପୁଅ ବି ଖିଆପିଆ ସରିଲା ତାର, ସେ ଆସିକି ହାତ ଧୋଇ ହେଲାଣି। ସାହୁ ବାବୁ ରେଡ଼ି ହେଲେଣି, ଚାଲନ୍ତୁ ରୁମ୍ ଭିତରକୁ ଯିବା ଖାଇବା। ଆଉ ଏଠି ବଢ଼ା ବଢ଼ି ହେଇକି ରହିଛି ସବୁ। ଛୁଆମାନେ ଖାଇଥିଲେ, ସୁଙ୍କୁଡ଼ି ସାଙ୍ଗଟା କରିକି ପକେଇକି ଯାଇଛନ୍ତି। ଆଉ ଆମ ପାଇଁ ଏରା ସବୁ। ଆଉ କ'ଣ ଦେଖନ୍ତୁ, ଆଉ ମାଛ ଝୋଳ ଆଣିଥିଲି, ସେ ଯାହା ଖାଇଥିଲା ଯାହା ବଳିଛି। ଶାଗ ଭଜା, ମାଛ ଭଜା, କାଲି ଯେଉଁ ବେସର ଦେଇକି ଭାଜିଥିଲି ସେଇଥିରୁ ଆଣିଛି ଆଜି। କାଲି ତ ଖାଇପାରିଲେନି, ଆଜି ଆଣିଛି। ଆଉ କ'ଣ, ପୋଡ଼ାପୋଡ଼ି, ପଣସ ତରକାରୀ, ପଖାଳ। ଆଜିର ଆଇଟମ୍ ହେଉଛି ଏତିକି। ବେଟୁ ମାନେ ବସିଛନ୍ତି ମୋର, ଏସି ଲାଗିଛି। ଚାଲୁ ଆଗ ଖାଇଦେଉ, ଖାଇଦେଇକି ପେଟ ଥଣ୍ଡା ହେଲା ପରେ ଯାଇକି ଯାହା। ଆଉ କ'ଣ, ଭୋକ ପୁରା ଜୋରସୋରରେ। ବୋପା, ହଁ, ହଉ ହଉ, ବସ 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 ବସ। ସାହୁ ବାବୁ ପୁରା ରେଡି। ହାଇ, କିଏ କୁଆଡ଼େ ଯିବ କି ହେ? ଗରମ ପ୍ରବଳ। ହୁଁ ହୁଁ ହଁ, ହଉ, ଆସ ବସ ଖା। ମାଛ କାଲିଠୁ ଖାଇନି ମାନେ ଆଜି ସବୁ ତକ ଖାଇବି। ଲାଇଟ୍ ଲାଇଟ୍।
କୋଉଟା ମୋ ପାନର?
ଦେଶୀ ପଣସ ବି ଖା, ଦେଶୀ ମଟନ ଖାଇବାକୁ କେମିତି ଲାଗୁଛି? ମଟନ ଖାଇବୁ?
ଏବେ ସମୟ ସନ୍ଧ୍ୟା 7:30। ଆଉ ଦେଖନ୍ତୁ, କ୍ଷୀରି ତରକାରୀ ବୋଉ ପଠେଇଛି। ମାନେ ଆଜି ବାଙ୍କ ଶ୍ରାଦ୍ଧ ହେଇଥିଲା ମୋ ବୁଢ଼ା ବାଙ୍କର, ଆଉ କ୍ଷୀରି ତରକାରୀ କରିଥିଲା ଯେ ଦେଇଛି। ଆଉ ଏପଟେ ପିଠା, ବରା ଆଉ କାକେରା ଏତକ ସବୁ ଆସିଛି। ରାତିରେ ଖାଇବା ଆଜି ଏଇଗୁଡ଼ା। ଆଉ ତା ସହିତ ଆମର ଚିକେନ୍ ଆସିଛି। ଚିକେନ୍ ଯେ ଦେଖିକି ଯାହା ରନ୍ଧା ହେବ। ଆଉ କ'ଣ, ସେଥିପାଇଁ ପିଆଜ ଫିଆଜ ସବୁ କିଣାକିଣି ହେଇକି ଆସିଛି। ଆଉ ସାବୁଙ୍କ ପାଇଁ ଚୁଡ଼ା ସନ୍ତୁଳା ଯେଉଁ କରିଥିଲି, ମିକ୍ସଚର୍ ଆସିଛି। ଆଉ କାଲି ତ ସେ ଯିବେ। ଆଉ କ'ଣ, ତ ଆଜି ଚାଲିଲି, ଏଇଟା ରେଡ଼ି କରିଦେଲେ ମସଲା, ସେ ତାଙ୍କର ଚିକେନ୍ ରାନ୍ଧିବେ। ମୁଁ ଯାଉଛି ଟିକେ ପିଲାମାନଙ୍କୁ ପାଠ ପଢ଼ାପଢ଼ି କରେଇଦେବି। ଯେଉଁ ଗରମ ହେଉଛି କୁହନ୍ତୁନି, ଜଲ୍ଦି ରାନ୍ଧିକି ଏଠୁ ଖସିବା କଥା। ତ ମାଂସ ଫାଂସ ଏଠି ଧୁଆଧୁଇ କରିକି ରଖିଦେଲିଣି। ଆଉ ଏପଟେ ଅଦା ରସୁଣ ପେଷ୍ଟ ଆଉ ପିଆଜ ଟମାଟୋ କାଟିଛି, ଆଳୁ ବି ଏଠି, ଆଉ ସବୁ ରେଡ଼ି। ଆଉ ଆଜି ନା ଆମର ଆସିଛି, ଏଇଟା ହେଉଛି ବନରାଜ କୁକୁଡ଼ା। ତ ବହୁତ ଦିନ ପରେ ବନରାଜ କୁକୁଡ଼ା। ତ ରାତିରେ ବନରାଜ କୁକୁଡ଼ା, ଆଉ ସକାଳେ ତ ଦେଖିଥିଲି ପଖାଳକୁ ମାଛ ଭଜା, ଆଉ ଜମିଲା। ଆଉ କ'ଣ, ତା ସାଙ୍ଗରେ ଦେଖନ୍ତୁ କୁକୁଡ଼ା, ମାନେ ଏଇଟା ପଞ୍ଜାଟା, ଏଇଟା ଟିକେ ବରଫ ହେଇଯାଇଥିଲା, ଫ୍ରିଜରେ ଥୋଇ ଦେଇଥିଲି ଯେ ତାକୁ ଟିକେ ମେଲ୍ଟ କରିବି ବୋଲି ଏମିତି ପାଣିରେ ପକାଇ ଦେଇଛି। ଆଉ ଏଇଟା ଧୁଆଧୁଇ କରି ରଖିଲିଣି। ଏଇଟା ବି ଧୁଆଧୁଇ ଟିକେ ଆଉ ଟିକେ କରିବି। ଆଉ ଏପଟେ କିଛିଟା ମାଂସ ଖାଲି ଭାଜିକି ରଖିଦେବି।
କାହିଁକିନା ବହୁତ ମାଂସ ହେଇଯିବ, କିଲେ ଦେଢ଼ କିଲେ ପାଖାପାଖି ମାଂସ। ଏତକ ରଖିଦେଲେ କାଲି ତାଙ୍କୁ କରିକି ଦେବି, ସେ ନେଇକି ଯିବେ। ପିଠା କରିବି, ମାଂସ କରିବି, ସେ ନେଇକି ଯିବେ। ଆଉ ତ ଏପଟେ ଏରା ସବୁ କାଢ଼ି କୁଢ଼ିକି ରଖିଦେଲେଣି, ଖିଆ ହେବ ଆଉ କ'ଣ। ଖାଲି ମାଂସଟା ରନ୍ଧା ହେଲା ପରେ ଖିଆ ହେବ। ଆଉ ସାହୁ ବାବୁ ଆସନ୍ତୁ, ନାହାନ୍ତି, ଯାଇଛନ୍ତି ବଜାର ଆଡ଼େ। ଆସିଲା ପରେ ରୋଷେଇବାସ ହେବ। ସାଙ୍ଗେ ସାଙ୍ଗେ ଆସିଲେ ରାନ୍ଧିବେ, ଖାଇବୁ। ଆଉ ବାବୁ, କ'ଣ ଚାଲିଛି? ମୁଁ ତ ଅଧା ବସେଇ ଦେଇକି ଯାଇଥିଲି। ହଁ। ବାବା କ'ଣ କରିଛ? ବାବା କରିଛନ୍ତି ତୋ ପାଇଁ କ'ଣ ଛେନାପୋଡ଼। ଆରେ ଆଉ ଟିକେ କାଖେଇ ଦଉନା। ତମ ଗୋଡ଼ ଧରିକି ବସିଥିଲ। ଏ ଭଗବାନ, ତା ମୁଣ୍ଡ ବାଜିବ, ତାକୁ ଧର। ଚାଲିଲା ସେ।
ମୁଁ ଏମିତି
ଚାଲିଲା। ୟେସ୍।
ଦୁନିଆରେ
ଇସ୍।
ରୂପା କଣ ରୂପା ଖୁସି ତୋ ଆଇଡି ସବୁ ତ ଭିଡ଼ିଓ ଡିଲିଟ୍ କରିବି, ନୂଆ ଭିଡ଼ିଓ କରିବି।
ଓକେ।
ଏଟା ଉଠେଇବି।
ଆଜି ସାହୁ ବାବୁ ପୁରା ଫୁଲ ଦମରେ ଲାଗି ପଡ଼ିଛନ୍ତି ମୋ ଇନଷ୍ଟା ପାଇଁ।
କିନ୍ତୁ
ଆଉ କ'ଣ?
କିନ୍ତୁ ଏଇଆ।
କ'ଣ?
ପ୍ରାଉଡ କରିବୁନୁ ଯେ ମୋର ଯାହା ହେଲା।
ଗର୍ବ ହଉଛି ପତନର ପ୍ରଥମ ଦୁଆର। ମନେ ରଖିଥା।
ଓକେ।
ହେଲା, ଗର୍ବ କଲେ ବେଶୀ ଦିନ, ମାନେ କହନ୍ତିନି ଯେତେ ଉପରକୁ ଯା, କିନ୍ତୁ ମାନେ ଲିମିଟ ଅଧିକ କ୍ରସ୍ କଲେ ସେଇଟା ନିଶ୍ଚିତ ତଳ।
ଅତି ଗର୍ବେ
ହତା ଲଙ୍କା। ୟେସ୍। ତ ଆମର ଅବିକା ଦୁଃଖ ସୁଖ ଚାଲିଛି, ଚିକେନ କଷା ଚାଲିଛି। ଆଉ ମୁଁ କଷା ଦେଖୁଥିଲି, କଷା କଷା।
ଅତି ଗର୍ବେ ହତା
ଲଙ୍କା। ୟେସ୍।
ରାବଣ ବି।
ଖାଇବା ରେଡି, ବନରାଜ କୁକୁଡ଼ା କଷା।
ବନରାଜ।
ଏଠି ଖିରି, ତରକାରୀ, ବରା ଆଉ କାକେରା।
ଚିକେନ ଝୋଳ ନତ, ଚିକେନ।
କଷା କଷା।
ଚିକେନ ତେଲ କଷା।
ହୁଁ, ସାହୁ ବାବୁ ଆସିନାହାନ୍ତି, ଧୁଆ ଧୁଇ ହେଉଛନ୍ତି। ଖା, ଭଲ ଲାଗୁଛି ସାନ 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 ସାନ। ଇ ମଲୁ, ତୋର କି ମୁଣ୍ଡ ଖରାପ ହେଇଯାଉଛି? ତା ମୁଣ୍ଡ କେଡ଼ିକିଟେ ପୁଣି ଖରାପ ହେଇଗଲାଣି। ଇସ୍, ଆଉ ତୋ ମୁଣ୍ଡ ଖରାପ ହଉଛି?
ପାଟି ପୁରା ଟେଷ୍ଟି।
ହଁ, ଟେଷ୍ଟି ଲାଗୁଛି ନା? ବନରାଜ କୁକୁଡ଼ା, ବନରାଜ।
ଆପାତି କଚ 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 ଆପାତି ପାତି।
ଆସ ରଙ୍ଗ ଦେଖାଉଛନ୍ତି ବୋପା ପୁଅ ସମସ୍ତେ। ଭୋକ ଲାଗିଲାଣି ଶହେ ଶହେରେ।
ମୋ
ନାଇଁ, ମୋ ସାନ ପୁଅଟା ଭଲ ନାଇଁ, ମୋ ବଡ଼ ପୁଅଟା ଭଲ।
ମୁଁ ଭଲ ରହିବି। ହେଲା, ମୋ ଛୁଆ ଭଲ ରହିଲେ ମୁଁ ଭଲ ରହିବି।
ଓକେ, ସେମାନେ ଖାଇଲେଣି, ତମେ ଖାଅ।
ମୋ ଛୁଆମାନେ ଏନ୍ଜୟ କଲେ, ଏନ୍ଜୟ କଲ? ଏନ୍ଜୟ କଲା କି ନାହିଁ?
ହୁଁ, ସେଥିପାଇଁ ପୁରା ରେଡି ନା। ଆଉ ଖାଅ ମ।
ଆଜି ଏନ୍ଜୟ କଲ?
ମାଂସଟା ପୁରା ଟେଷ୍ଟି ହେଇଛି, ମୁଁ ଖାଇବିନି। ବାବା।
ଖାଇବା।
ସେ ଖାଇକି ଶୋଇବେଣି ମ, ତମେ ଖାଅ, ଖାଅ ତମେ।
କଣ କରିବ?
ଥଣ୍ଡା।